ମାଳିକା କୁହେ 22 ପାହାଚେ ଖେଳିବ ମୀନ, ସିଂହାସନକୁ ଛୁଇଁବ ବରୁଣ, କଳି ଯୁଗରେ ଘଟିବ ଅଘଟଣ। କେବେ ମୀନ ଖେଳିବ 22 ପାହାଚେ? ମହାପୁରୁଷ ଅଚ୍ୟୁତାନନ୍ଦଙ୍କ କଳି ଭବିଷ୍ୟତ ମାଳିକାରେ ମହାପୁରୁଷ ଲେଖି ଯାଇଥିଲେ କଳିଯୁଗରେ କ'ଣ ଘଟିବ, ଶ୍ରୀମନ୍ଦିରରେ କେଉଁ ଅଘଟଣ ଘଟିବ, 22 ପାହାଚେ କେବେ ମୀନ ଖେଳିବ। ତେବେ ଆସନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ସେଇ ଭବିଷ୍ୟବାଣୀ ଶୁଣିବା ଓ କେବେ ଶ୍ରୀମନ୍ଦିର 22 ପାହାଚେ ମୀନ ଖେଳିବ ତାହା ଜାଣିବା। ମହାପୁରୁଷ ଅଚ୍ୟୁତାନନ୍ଦ କହିଥିଲେ, 22 ପାବଚେ ମୀନ ଖେଳୁଥିବ, ସିଂହାସନରେ ବରୁଣ, ମକା ମଦିନାରେ ଘୋର ରଣ ହେବ, ମରିବେ ଯବନଗଣ। ତେବେ ଦର୍ଶକ ବନ୍ଧୁ, କଳିଯୁଗରେ ଯେତେବେଳେ ପାପର ଭାରା ବୃଦ୍ଧି ପାଇବ, ସେତେବେଳେ ଅଘଟଣ ଘଟିବ। ଶ୍ରୀମନ୍ଦିର 22 ପାହାଚେ ମୀନ ଖେଳିବ। ଏହାପରେ ସମୟ ଏପରି ଆସିବ, ସମୁଦ୍ର ଜଳ ରତ୍ନ ସିଂହାସନକୁ ଛୁଇଁବ। ଆଉ ଯେତେବେଳେ 22 ପାହାଚେ ମୀନ ଖେଳି ସାରିବ, ସେତେବେଳେ ମକା ମଦିନାରେ ଘୋର ରଣ ହେବ। ତେବେ ବର୍ତ୍ତମାନ ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ, ସେହି ସମୟ କେବେ ଆସିବ? ତେବେ ବର୍ତ୍ତମାନ ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ, ସେହି ସମୟ କେବେ ଆସିବ ଯେବେ ଶ୍ରୀମନ୍ଦିରରେ ଅଘଟଣ ଘଟିବ? ଦର୍ଶକ ବନ୍ଧୁ, ମାଳିକାରେ ମହାପୁରୁଷ ଯାହା ଭବିଷ୍ୟବାଣୀ କରିଯାଇଥିଲେ, ତାହା ଗୋଟି ଗୋଟି କରି ନିକଟ ଭବିଷ୍ୟତରେ ଘଟିଯାଇଛି। ଆଉ ଯେତେବେଳେ ରତ୍ନ ସିଂହାସନରେ ରକ୍ତର ଛିଟା ପଡ଼ିବ, ସେତେବେଳେ ଏହି ଘଟଣା ଶ୍ରୀମନ୍ଦିରରେ ଘଟିବ ବୋଲି ମାଳିକା ଭକ୍ତ କୁହନ୍ତି। ଆଉ ଏହାପରେ ମକା ମଦିନାରେ ଘମାଘୋଟ ଯୁଦ୍ଧ ହେବ। କେବଳ ସେତିକି ନୁହେଁ, କଟକରୁ ଜୋବ୍ରା ନଦୀର ରକ୍ତ ବହିବ। ଆଉ ପାପୀମାନେ ଏହି ସମୟରେ ନିଜ ଜୀବନ ବଞ୍ଚାଇବାକୁ ବ୍ୟାକୁଳ ହେବେ। 7 ଦିନ 7 ରାତି ଅନ୍ଧକାର ମାଡ଼ି ଆସିବ। ଶତ୍ରୁମାନେ ଦେଶକୁ ଆକ୍ରମଣ କରିବାକୁ ଧାଇଁ ଆସିବେ। ଚାରିଆଡ଼େ ହାହାକାର ପଡ଼ିଯିବ। ଜଗନ୍ନାଥ ନୃସିଂହ ରୂପ ଧାରଣ କରି ଚୋର, ଖଣ୍ଟ ଆଉ ଦୁଷ୍ଟ ପ୍ରକୃତିର ଲୋକଙ୍କୁ ସଂହାର କରିବେ। ଭକ୍ତମାନେ ଏହି ସମୟରେ ଭଗବାନଙ୍କ ଲୀଳା ଜାଣିପାରିବେ ଆଉ ଭଗବାନଙ୍କ ନାମ ସଂକୀର୍ତ୍ତନ କରିବାକୁ ଲାଗିବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।